ଭୁବନେଶ୍ୱର ଉପକଣ୍ଠ ବାଇଣ୍ଡୋଳା, ଅଟଳା, କୋଟପଣା, ଜଗନ୍ନାଥପୁର ଏବଂ ଅନନ୍ତ ଗୋପାଳ ଟ୍ରଷ୍ଟ ପକ୍ଷରୁ ମିଳିତ ଆନୁକୂଲ୍ୟରେ ବଡ଼ଭେଟ ମଠ ପ୍ରାଚୀକୂଳ ବାଇଣ୍ଡୋଳ ଅଟଳାଠାରେ ନୃସିଂହ ଦେବ ଏବଂ ନାଗେଶ୍ୱର ମହାଦେବଙ୍କ ଅଷ୍ଟମ ବାର୍ଷିକ ଶ୍ରୀ ଗୁରୁଙ୍କ ପୁଷ୍ୟାଭିଷେକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହା 12 ଓ 13 2 ଦିନ ଧରି ଚାଲିଥିବା ବେଳେ ଭଜନ କୀର୍ତ୍ତନରେ ଧାର୍ମିକ ପରିବେଶରେ ଉଛୁଳି ପଡ଼ିଥିଲା। ବଡ଼ଭେଟ ମଠ ଶେଷ ଦିବସରେ ପୂର୍ଣ୍ଣ ଆହୁତି ହୋଇ ସମାପନ ହୋଇଥିଲା। ଶ୍ରୀ ଗୁରୁଙ୍କ ପୁଷ୍ୟାଭିଷେକ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କ'ଣ କହିବେ ନନା, ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ମୁଁ ଟୁନା ନନା, ଆମର ଆଶ୍ରମ ଅଟଳା ବଡ଼ଭେଟ ସେ ଗୁରୁଦେବଙ୍କର ପୁଷ୍ୟାଭିଷେକ ପୂର୍ଣ୍ଣମୀ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 3 ଦିନ ବ୍ୟାପୀ ଚାଲିବ। ଏଠାକୁ ସବୁ ବହୁତ ଭକ୍ତମାନେ ଉପସ୍ଥିତ ହେବେ। ଏଠି ଠାକୁରଙ୍କର ଅଭିଷେକ, ଗୁରୁଦେବଙ୍କ ଅଭିଷେକ ଏଇସବୁ କାର୍ଯ୍ୟ ହେବ। ଯଜ୍ଞ, ଆହୁତି, ଅଘୋରୀଙ୍କର ଆହୁତି ଏସବୁ ଜିନିଷ କରାଯିବ।
ଆଉ କ'ଣ ରହିଛି? ଆଉ
ପ୍ରସାଦ, ଅନ୍ନ ସେବା, ଭକ୍ତମାନଙ୍କର ଅତିଥି ଅଭ୍ୟାଗତଙ୍କର ଅନ୍ନ ସେବା ଏସବୁ କରାଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।